ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଜହ୍ନି ଆଳୁ ପୋସ୍ତ। ଦେଖନ୍ତୁ କେତେ ସୁନ୍ଦର ହିସାବରେ ବନିଛି। ଯଦି ଆମର ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ବହୁତ ଲୋକ ଆମର ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କମେଣ୍ଟ କରୁନାହାନ୍ତି। ପ୍ଲିଜ୍ ଦୟାକରିକି ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ। ଆସନ୍ତୁ ବନେଇବା ଜହ୍ନି ପୋସ୍ତ। ତ ଏ ଜହ୍ନି ଦେଖ, ଫ୍ରେଶ୍ ଜହ୍ନି ଆମେ ନେଇଛୁ। ସେଥିକୁ ତାକୁ ଏମିତି ପିଲିଂ କରିନେଇଛୁ, ଉପରର ସ୍କିନ୍ ବାହାର କରିନେଇଛୁ। ଏମିତି ସବୁ ଜହ୍ନିକୁ ଆପଣ ବାହାର କରିନେବେ ଆଉ ସାଇଡ଼୍ରେ ଦୁଇ ପାର୍ଟକୁ ଭଲସେ କାଟିକି ବାହାର କରିଦେବେ। ଆପଣ ପିଲିଂ କରିବା ଆଗରୁ ଭଲସେ ଜହ୍ନି ଧୋଇ ନେଇଥିବେ। ଦେଖନ୍ତୁ, ଏମିତି ମିଡ଼ିୟମ୍ ସାଇଜ୍ରେ କଟିଂ କରିନେବେ। ବେଶୀ ବୁଢ଼ା ଭେଣ୍ଡି ନେବେ, ଜହ୍ନି ନେବେନି, ମିଡ଼ିୟମ୍ ସାଇଜ୍ରେ ନେବେ। ଆଉ ସେଟାକୁ ଲକ୍ଷ୍ୟ ରଖିଥିବେ କି ସେଟା ଟିକେ ଜହ୍ନି କେତେବେଳେ କେତେବେଳେ ପିତା ବି ରୁହେ। ଆଉ ତା ସହିତ କିଛି ଆମେ ଆଳୁ ଦେବା। ଆଳୁକୁ ଏମିତି କାଟି ନେବା। ଆଳୁ ସବୁବେଳେ ଚୋପା ସହିତ ରୋଷେଇ କରିବା ପାଇଁ କରିବା କଥା, କାହିଁକିନା ସେଥିରେ ଯେଉଁ ସୁଗାରଟା ଆମ ବଡ଼ିରେ ସୁଗାରକୁ ବଢ଼ାଉଛି, ସେଇଟା ମିନିମାଇଜ୍ ରହିବ। ତ ଆମେ ସେଥିପାଇଁ ଜହ୍ନି ପୋସ୍ତ ବନେଇବା ପାଇଁ ପୋସ୍ତକୁ ପାଣିରେ ଭିଜିବା ପାଇଁ ପଡ଼ିବ ଘଣ୍ଟାଏ ଆଗରୁ। ତ ଆମେ କିଛି ପୋସ୍ତ ନେଇଗଲୁ। ପୋସ୍ତ ସହିତ ଆମେ ହାଫ୍ ଟି ସ୍ପୁନ୍ ଜିରା ଦେବା, ଖସଖସ ଯାହାକୁ ପୋସ୍ତ କୁହାହେଉଛି। ଦେଖନ୍ତୁ, ଜିରା କିଛି ନେଇଗଲୁ, ସେଥିରେ କିଛି ଶୁଖିଲା ଲଙ୍କା ଦେଇଦେବା ଆଉ ତାକୁ ପାଣି ଦେଇକି ଗୋଟେ ଘଣ୍ଟା ଭିଜେଇ ଦେବା। ଆଉ ପାଣି ଦେଇକି ଘଣ୍ଟାଟେ ତାକୁ ସାଇଡ଼୍ରେ ରଖିଦେବା। ଆପଣ ବନେଇବା ଘଣ୍ଟାଏ ଆଗରୁ ତାକୁ ପାଣିରେ ପକାଇଦେବେ। ପାଣି ଦେଇକି ତାକୁ କଭର୍ କରିକି ରଖିଦେବା। ଏବେ ଚାଲନ୍ତୁ ଗୋଟେ କଢ଼ା ବସେଇବା। କଢ଼ା ଗରମ ହେଲା ପରେ ସେଥିରେ କିଛି ତେଲ ଦେବା। କଢ଼ା ଆମର ଗରମ ହେଇଗଲାଣି, ସେଥିରେ ଆମେ କିଛି ମଷ୍ଟର୍ଡ଼ ଅଏଲ୍ ଦେଇଦେବା। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇସାରିଲା ପରେ କାଟିକି ରଖିଥିବା ଆଳୁ ସେଥିରେ ଦେଇଦେବା ଆଉ ସେଥିରେ ଲୁଣ ଆଉ ହଳଦୀ ସ୍ୱାଦ ଅନୁସାରେ ଦେଇଦେବା। ଲୁଣ ହଳଦୀ ପକାଇ ସାରିଲା ପରେ ଆପଣ ଭଲ ଭାବେ ତାକୁ ଗୋଳେଇ ନେବେ। ମିକ୍ସ କରିସାରିଲା ପରେ ଆମେ ତାକୁ କଭର୍ କରିକି 30ରୁ 40 ସେକେଣ୍ଡ ଛାଡ଼ିଦେବା ସିଝିବା ଲାଗି। ଗୋଳେଇ ନେଲୁ। ଗୋଳେଇ ସାରିଲା ପରେ କଭର୍ କରିଦେଲୁ। ଏବେ ଆମେ କଭର୍ ବାହାର କରିକି ତାକୁ ଆଉ ଟିକେ ଚଲେଇ ନେବା, ଯାହାଦ୍ୱାରା କି ତଳେ ନ ଲାଗିବ ୟା ପୋଡ଼ିବନି। ଏବେ ଆଳୁ ଅଧା ସିଝି ଆସିଲାଣି, ସେଥିରେ ଆମେ ଜହ୍ନି ଦେଇଦେବା। ଆପଣ ଅଲଗା ଚାହିଁଲେ ଭାଜିପାରିବେ, କିନ୍ତୁ ଏମିତି ବି ଭାଜିଲେ ହେଇପାରିବ। ଅଧା ସିଝି ସାରିଲା ପରେ ଆଳୁ ସେଥିରେ ଜହ୍ନି ଦେଇଦେବା। ଜହ୍ନିକୁ ଗୋଳେଇ ସାରିଲା ପରେ ପୁଣି କଭର୍ କରିନେବା ଆଉ 30ରୁ 40 ସେକେଣ୍ଡ ସିଝିବା ଲାଗି ଜହ୍ନିକୁ। ଦେଖନ୍ତୁ, ଗୋଳେଇ ନେଲୁ। ଏବେ ଆମେ କଭର୍ କରିନେବା। ବହୁତ ସୁନ୍ଦର ରେସିପିଟେ। ଆପଣ ଆକୁ ରୁଟି, ଭାତ, ଲଞ୍ଚରେ ହଉ ୟା ଡିନରରେ ବି ପାଇପାରିବେ। ଏବେ ଆମର ସିଏ ତ ସିଝିଗଲା, ଜହ୍ନି ଆଉ ଆଳୁ ହେଇଗଲା। ତାକୁ ସାଇଡ଼୍ରେ କାଟିକି ରଖିଦେଇଛେ। ପୁଣି କଢ଼ା ବସେଇକି କଢ଼ା ଗରମ ହେଲା ପରେ ସେଥିରେ କିଛି ସୋରିଷ ତେଲ ଦେଲେ। ସୋରିଷ ତେଲ ଦେଇସାରିଲା ପରେ ତେଲ ଗରମ ହେଲେ ସେଥିରେ କିଛି ଜିରା ଦେବା। ଜିରା ଫୁଟି ସାରିଲା ପରେ ସେଥିରେ ଅଦା ଦେବା ଆଉ କିଛି ହେଙ୍ଗୁ ଦେବା। ଭଲ ଭାବେ ଗୋଳେଇ ନେବା। ଅଦା ଭଲସେ ଫ୍ରାଏ ହେବା ଯାଏଁ ଆମେ ତାକୁ ଫ୍ରାଏ କରିନେବା। ସେଥିରେ ଅଦା ଫ୍ରାଏ ହେଲେ କିଛି ସେଥିରେ ମିଶାଇ ମସଲା ଦେବା।
ମସଲା ଆମେ ବେଶୀ କିଛି ଦେବାନି, ସେଥିରେ ଖାଲି ଗରମ ମସଲା ଆଉ ଟିକେ କରି ପାଉଡ଼ର ଆଉ ଟିକେ ଜିରା ଗୁଣ୍ଡ ଦେବା, ଆଉ ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ମସଲା ପକାଇଲା ବେଳେ ଲୋ ଫ୍ଲେମ୍ ରଖିବେ, ନହେଲେ ମସଲା ଜଳିବାର ସମ୍ଭାବନା ଅଛି। ପୋଡ଼ିଗଲେ ଆଉ ତରକାରୀ ସେତିକି ସ୍ୱାଦ ଲାଗିବନି। ତାକୁ ଫ୍ରାଏ ହେଇସାରିଲା ପରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ସିଝିବା ଲାଗି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ପକାଇ ସାରିଲା ପରେ ଆପଣ ଭଲସେ ମିଶାଇ ନେବେ। ମସଲା ଆଉ ଲୁଣ ଟମାଟୋକୁ ଭଲସେ ଗୋଳେଇ ସାରିଲା ପରେ ତାକୁ ବି 30ରୁ 40 ସେକେଣ୍ଡ କଭର୍ କରିକି ସିଝାଇ ନେବା। କଭର୍ କରିଦେଲେ ବହୁତ ଶୀଘ୍ର ହେଇଯିବ। ଦେଖନ୍ତୁ, ଆମେ ତାକୁ କଭର୍ କରିନେଲୁ ସିଝିବା ଲାଗି। ଏବେ ଯେଉଁ ଆମେ ପୋସ୍ତ ପାଣିରେ ପକାଇଦେଲୁ, ପୋସ୍ତ, ଜିରା ଆଉ ଲଙ୍କା, ତାକୁ ନେଇଗଲୁ ଗ୍ରାଇଣ୍ଡିଙ୍ଗ କରିବା ଲାଗି। ଏଠି ଆମର ମସଲା ପ୍ରାୟତଃ ହେଇ ଆସିଲାଣି। ଆଉ ଟିକେ 10 ସେକେଣ୍ଡ ଭିତରେ ଆମର ମସଲା ପୁରା ହେଇଯିବ। ଆଉ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ପୋସ୍ତ, ଜିରା ଆଉ ଲଙ୍କାକୁ ଏବେ ଆ ଦେହରେ ଦେଇଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଲୁ। ଆଉ ସେ ଗ୍ରାଇଣ୍ଡର ଜାର୍ରେ ଯାହା ଲାଗିଛି ତାକୁ ଆଉ ଟିକେ ପାଣି ଦେଇକି ଧୋଇକି ଭଲ ଭାବେ ଦେଇଦେବା। ଦେଇସାରିଲା ପରେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଭଲ ଭାବେ ତାକୁ କଭର୍ କରିକି 30ରୁ 40 ସେକେଣ୍ଡ, ପୁଣି 30-40 ସେକେଣ୍ଡ କହିବାର ଅର୍ଥ ହେଉଛି ଆପଣ ମିଡ଼ିୟମ୍ ଆଞ୍ଚରେ ଯଦି ସିଝାଉଛନ୍ତି ତ 30-40 ସେକେଣ୍ଡ ଲାଗିବ। ଯଦି ହାଇ ଫ୍ଲେମ୍ରେ ସିଝାଉଛନ୍ତି, ପୁଣି 10-20 ସେକେଣ୍ଡ ପରେ ଆପଣ ତାକୁ କାଢ଼ିକି ଚଲେଇବା ପାଇଁ ପଡ଼ିବ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ପ୍ରାୟତଃ ଆମର ଏଠି ମସଲା ହେଇ ଆସିଲାଣି। ମସଲା ଆମର ହେଇଗଲା। ଭଲ ଭାବେ ଚଲେଇ ଚଲେଇକି ମସଲାକୁ ସିଝେଇବେ, ନହେଲେ ତଳେ ଲାଗିଯିବ। ପୋସ୍ତ ଦେଇଥିବା ହେତୁ ଥିକ୍ ହେଇଯାଇଛି। ଆଉ ଭାଜିକି ରଖିଥିବା ଆଳୁ ଆଉ ଜହ୍ନିକୁ ସେଥିରେ ଦେଇଦେବା। ଭଲ ଭାବେ ସେ ମସଲା ସହିତ ତାକୁ ଗୋଳେଇ ନେବା। ଆପଣ ଏଇ ଟାଇପ୍ର ଥରେ ରୋଷେଇ କରିକି ଦେଖନ୍ତୁ ପୋସ୍ତ ଜହ୍ନି କେମିତି ଲାଗୁଛି। ଆପଣ ଚାହିଁଲେ ତାକୁ ଏମିତି କଷା କଷା ବି ରଖିପାରିବେ। ଆଉ ପଖାଳ ଯଦି ଖାଇବେ କି ରୁଟି ଖାଇବେ, ଏମିତି କରିପାରିବେ। ନହେଲେ ଯଦି ପାଣି ଦରକାର, ଆପଣ ମିଡ଼ିୟମ୍ ସେମି ଗ୍ରେଭି ୟା ଗ୍ରେଭି କରିପାରିବେ। ପୋସ୍ତ ଦିଆହେଇଥିବା ହେତୁ କିଛି ଅସୁବିଧା ହେବନି, ଗ୍ରେଭି ପତଳା ଏତେ ହେବନି। ଭଲ ଭାବେ ଗୋଳେଇ ନେଲେ ଆମେ ଏଥିରେ ସେମି ଗ୍ରେଭି ଦେବା, ସେଥିପାଇଁ କିଛି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଭଲ ଭାବେ ଚଲେଇ ନେବା, ଚଲେଇଦେବା। ଚଲେଇ ସାରିଲା ପରେ ଆମେ ତାକୁ ଫୁଟିବା ପାଇଁ ଆଉ 10ରୁ 20 ସେକେଣ୍ଡ ଛାଡ଼ିଦେବା। ଆମର ଜହ୍ନି ପୋସ୍ତ ପ୍ରାୟତଃ ହେଇ ଆସିଲାଣି। ତ ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆମକୁ ଭିଡ଼ିଓ ବନାଇବା ପାଇଁ ବହୁତ ମେହନତ କରିବା ଲାଗି ପଡ଼ୁଛି। ଆପଣ ସବସ୍କ୍ରାଇବ୍ କଲେ ବେଶୀ ସମୟ ଲାଗିବନି ୟା ପଇସା ବି ପଡ଼ିବନି। ଗୋଟେ ସେକେଣ୍ଡରେ ଆପଣ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ଧନିଆ ପତ୍ର ପକାଇଦେଲେ ଆମେ ଜହ୍ନି ପୋସ୍ତ ରେଡ଼ି ହେଇଗଲା। ଆପଣ ଏମିତି ବନାନ୍ତୁ ଆଉ ସପରିବାରକୁ ଖୁଆନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣଙ୍କ ଭଲ ପାଇବା ସେମିତି ଆମ ପ୍ରତି ଥାଉ। ଜୟ ଜଗନ୍ନାଥ। Thanks for watching.